ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଚୁଜ୍ କରନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଶ୍ ହେଇକି ଆସିଯାଇଛି, ବସିଛି, ଚା ରୁଟି ଖାଇଛି। ନେକ୍ସଟ ଦେଖିବା କ'ଣ ଖାଇବା। ଗୁଗଲୁ କାଇଁ କୁଆଡ଼େ ଗଲା? ହେ ଶୋଇଛି, ସେ ଶୋଇଛି, ଉଠିନି। ଟାଇମ୍ ହେଇଗଲାଣି, 7:30 ହେଇଛି। ମାନେ ଏତେ ଗରମ ହେଉଛି, ସକାଳୁ ସକାଳୁ ମୁଁ ଗାଧେଇକି ଆସି ଦେଖନ୍ତୁ ମୋର ଝାଳ ବୋହୁଛି। ମାନେ ବହୁତ ହିଁ ଗରମ ହେଉଛି, ଗୁଳୁଗୁଳି ଷ୍ଟାର୍ଟ ହେଇଗଲା ଆଉ ପଣା ସଂକ୍ରାନ୍ତି ପରେ ପ୍ରବଳ ଗରମ। ସକାଳୁ ସକାଳୁ ଯାହା ବି କାମ ମାନେ ସାରିଦେବା କଥା। ଗଡ଼ଗଡ଼ ଗଡ଼ଗଡ଼ ସାଉଣ୍ଡ ହେଉଛି। ଏକ୍ଜଷ୍ଟ ପାଇଁ ଏବେ ଟିକେ ବନଉଛି, ବ୍ରେକଫାଷ୍ଟ କରିବି ତ ସେଇଥିପାଇଁ ବନଉଛି। ଆଳୁ ସିଝା ଅଛି, ସେଇଆକୁ ଟିକେ ଫ୍ରାଏ କରିଦେବି। ଟମାଟୋ, ପିଆଜ, ରସୁଣ ଟିକେ ତାକୁ ଦେଇକି ଫ୍ରାଏ କରିଦେବି, ଖାଇବି। ଟମାଟୋଟା ଜରିଗଲେ ମୁଁ ଆଳୁ ଚକଟାଟା ପକେଇବି। ଆଉ କେତେଟା ବଲ୍ ପାଇଛୁ ଦେଖିବା। ଏଇଠି ଟିକେ ବାରି ପଛପଟେ ତାକୁ ଏଇନା ବୁଲେଇବି। ଖାଇସାରିଲାଣି। ମୁଁ ଟିକେ ବୁଲାବୁଲି କରୁଛି ଏମିତି। ମାଉସୀ ତାଙ୍କର ରୋଷେଇ କରୁଛନ୍ତି। ମୁଁ ଟିକେ ପାଣି ଦେଇଦିଏ। ବୁଲ ସେଇଠି ବୁଲ, ସେଇ କରିବୁ। ହଉ ହଉ, ର ର ର ର ର, କେମିତି ହେଉଛି ଧରିକି ଦେଖନ୍ତୁ। ଚାଲ ଖାଇଦିଏ। ଗୁଗଲୁକୁ ଶୋଇଦେଲି। ରୁମ୍ ଲାଇଟ୍ ଅନ୍ଧାର ଅଛି, ସୋ ମୁଁ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ କରୁଛି। ଭାତ ଘିଅ ପକାଇ ଦେଇଛି। ଭାତ, ଡାଲି, ଦହି ବାଇଗଣ, ଶାଗ ଭଜା। ଏଇଟା ହେଉଛି ଗୋଟି ଭେଣ୍ଡି, ଗୋଟି ଭେଣ୍ଡି, ପିଆଜ। ମୁଁ ଖାଇଦିଏ, ବହୁତ ହିଁ ଭୋକ। ବଢ଼ିଆ ହେଇଛି ଶାଗଟା। ଏମିତି ଲସି ଲଗା ଦହି ବାଇଗଣଟା ମୋ ଦାଦାଙ୍କ ପୁଅକୁ ବହୁତ ପସନ୍ଦ, ସେଥିପାଇଁ ମିଲୁ ପାଇଁ, ଖାସ୍ କରିକି ମିଲୁ ପାଇଁ। କଣ ହିଁ କହିବୁ ବୋଲି ହେଲା। କୋଉଟା ତୁ ଖାଇବୁ ନଉନୁ? ଟିକେ ନାକୁ ଦେ ଦେଖେ। ସେ ଜମା ଖାଇବନି, ଖାଲି ସେମିତି ହଉଛି। ଏ ତମେ ଖାଇଦିଅ, ସେ ନ ହଉ। ର, ଏଇଟା ଖୋଲିବା। ର ର, ଉଠୁନ। ହୁଁ ରି ଅଜା ଦେଇଛନ୍ତି। ହୁଁ, ଅଜା ବଲ୍ ଦେଇଛନ୍ତି। ଏ ବଲ୍।
ବେଲ ମୁଁ ଚୋକି ଦଉଛି।
ହଁ।
ନା, ମୁଁ ବେଲ ଦେବି।
ନା ନା, ଆପଣ ବେଲନ୍ତୁ, ମୁଁ ସବୁ ଯାଏଁ ବେଲିବିନି ନା।
ଓହୋ, ହାତ ଇଏ ହବ।
ହଁ, ନହେଲେ କିଛି ନାହିଁ। ବଲ୍ ନେଇପାରିବୁନି ବାବା, ହାତ ଅଠା ହବ। ବାସ୍ନା ବଢ଼ିଆ ବାସ୍ନା, କାଲି ଖାଇବା। ଖରି ହି ଦେଖିଲୁ। ଚାଲ ଚାଲ ଚାଲ, ହାତ ଦେ ମୋ ଦନ, ହାତ ଗାଗା ହେଇଗଲା, ଗାଗା ହେଇଗଲା। ଚାଲ ଚାଲ ଚାଲ। ମାରୁଛୁ କାଇଁ? ମାର ନା, ଖେଳୁନୁ ସମସ୍ତଙ୍କ ସାଙ୍ଗରେ। ଆଜ୍ଞା।
ଦେଇଦିଅ ନାନାକୁ, କିଛି ଦେଇଦିଅ। ନାନା ମୁଣ୍ଡରେ କଣ ଉକୁଣି ଅଛି?
ନା, ମୁଣ୍ଡ କପଡ଼ାରେ।
ସେଟା ତମରି କନା ପରା, ପକେଇ ଦଉଛୁ। ମୋର କଟା ହେଲା, ମୁଁ ପରିବା କାଟି ଦେଇଛି। ବିନ୍ସ ଟିକେ, ଟମାଟୋ ଆଉ ପିଆଜ ଟିକେ କାଟି ଦେଇଛି। ଡାଲିଟା ପକେଇକି ଗୋଟେ କରିବି। ଦେଖନ୍ତୁ, ତେଲ ଟିକେ ଥିଲା, ତେଲଟା ଚଟଚଟ ହେଇଗଲେ ତା ଦେହରେ ଟିକେ ଜିରା ପକେଇ ବଟରଟା ପକେଇବି। ଫୁଟଣ ଟିକେ, ଫୁଟଣ ଜିରା ଯାହାର ଯାହା ଇଚ୍ଛା ଟିକେ ପକେଇବେ। ତାପରେ ପିଆଜଟା ପକେଇବେ। ରସୁଣ ଟିକେ ଅଳ୍ପ ଜାରି ହେଇ ଆସିଲେ ପିଆଜଟା ପକେଇବେ। କ୍ୱାଣ୍ଟିଟି ୱାଇଜ୍ ଆପଣ ଆଡ଼୍ କରିବେ, ମୁଁ ହାଫ୍ ଆଡ଼୍ କରିଛି। ପିଆଜଟା ଟିକେ ଜରି ଆସିଲେ ଟମାଟୋ ପଡ଼ିବ, ବିନ୍ସ ପଡ଼ିବ, ସବୁ ପଡ଼ିବ। ପିଆଜଟା ହାଫ୍ ଜରି ଆସିଲାଣି, ଏବେ ମୁଁ ଆଡ଼୍ କରିଦେବି ବିନ୍ସ। ଆପଣ ଯାହା ବି ଭେଜିଟେବୁଲ୍ ଆଡ଼୍ କରିବା କଥା କରିବେ। ମୁଁ ଏକା ଖାଇବି, ସୋ ସେମାନେ ତ ସଜ ପଖାଳ ଖାଇବେ, ମୁଁ ସେଥିପାଇଁ ମୋରି ପାଇଁ କରିଛି, ଆଉ କିଛି ଆଡ଼୍ କଲିନି। ଅଲରେଡ଼ି ଏଥିରେ ପୁଅର ସିଝା ହେଇଥିଲା ଗାଜର, ଆଉ ଯଦି ଏଥିରେ ଗାଜର ପକେଇ ସେ ପୁରା ମିଠା ହିଁ ଲାଗିବ, ଖାଇ ହେବନି। ଇଏ ଟିକେ ହେଇ ଆସିଲେ ଟମାଟୋ ପଡ଼ିବ। ବିନ୍ସ ବି, ବିନ୍ସକୁ ଜମା ଘୋଡ଼େଇବେନି, ଘୋଡ଼େଇଲା ମାନେ ତାର କ୍ରଞ୍ଚି ମାନେ କଡ଼କଡ଼ିଆପଣଟା ପଳେଇବ। ସଇଲା, ତାପରେ ଲାଷ୍ଟକୁ ଟମାଟୋ ପକେଇବି। ଗୋଟେ ହାତରେ ଭିଡ଼ିଓ କରୁଛି ବୋଲି ପ୍ରୋବ୍ଲେମ୍। ସୋ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତୁ ବାବା ବେଶୀ ଖାନା, ଅଳ୍ପ ଖା। ପାଟିରେ ପୁରେଇ ଦେଉଛି ସେ। ଆଁ କଲୁ, ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। ହେଲା, ଦିଦି ହେରିଆ ଖାଆନ୍ତୁ, ନନା ହେରିଆ ଖାଆନ୍ତୁ, ତୁ ଖାନା ବେଶୀ, ଅଳ୍ପ ଅଳ୍ପ ଖାଇବୁ। ହଁ, କ'ଣ କହୁଛୁ? ମାରିବୁନୁ କାହାକୁ। ଉଫ୍, ମୁଁ ଖାଇବି। ବାପା ଆଜି ପଠେଇଥିଲେ ଏ ଆମ୍ବ ଥୁଆ ହେଇଛି, ଆମ୍ବ ପଠେଇଛନ୍ତି, ମାନେ 2023ର ପ୍ରଥମ ଆମ୍ବ। ମିଠା ପଠେଇଥିଲେ, ଆହୁରି ସୁଇଟ୍ସର ଅଲଗା ମିଠା ବି ପଠେଇଛନ୍ତି। ଖାଇଦି। ଏଇ ରେସିପିଟା ଆକ୍ଚୁଆଲି ମୁଁ ଇନ୍ଦୁ ଅପାର, ସୋ ସରି କି ଇନ୍ଦୁ ଅପା ଏବେ ନାହିଁ ଆମ ପାଖରେ। ଏଇଟା ତାର ରେସିପି। ସେ ଡାଲିରେ ଏମିତି ସବୁ, ସେ ଆକ୍ଚୁଆଲି ଭେଜିସ୍ ଖାଏନି, ତ ସେଥିପାଇଁ ଡାଲିରେ ସେ କ'ଣ କରିବ, କହିବ କି ମାନେ ଡାଲିରେ ହିଁ ସବୁ ଭେଜିଟେବୁଲ୍ସ ପକେଇଲେ ସେ ଖାଏ। ଆଗ ଡାଲିଟା କରିଦେବ, ତାପରେ ଭେଜିଟେବୁଲ୍ସ ପକେଇକି ତା ଦେହରେ ଟିକେ ଚିକେନ୍ ମସଲା ୟା ମ୍ୟାଗି ମସଲା କିଛି ବି ଗୋଳେଇ ଦେଲେ ସେ ତାର ଖାଏ। ହଉ, ମୁଁ ଡିନର୍ କରିନିଏ। ବଢ଼ିଆ ଲାଗୁଛି, ଖଟା ଖଟା ବି ଲାଗୁଛି, ଟମାଟୋ ଗୋଟେ ପକେଇଦେଲି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।